ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତକୁ ଜାମିନ ମିଳିଛି। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ମିଳିଲା 2 ସପ୍ତାହର ଜାମିନ। ଏ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। 2 ସପ୍ତାହ ସର୍ତ୍ତମୂଳକ ଅନ୍ତରୀଣ ଜାମିନ ଦେଇଛନ୍ତି ହାଇକୋର୍ଟ। ସ୍ତ୍ରୀ ଓ ପୁଅର ଚିକିତ୍ସା ପାଇଁ ଅନ୍ତରୀଣ ଜାମିନ ମାଗିଥିଲା ଗୋବିନ୍ଦ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଜାମିନ ମିଳିଛି। 2 ସପ୍ତାହର ଜାମିନ ମିଳିଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ। 2 ସପ୍ତାହର ସର୍ତ୍ତମୂଳକ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ତେବେ ସ୍ତ୍ରୀ ଓ ପୁଅର ଚିକିତ୍ସା ପାଇଁ ଅନ୍ତରୀଣ ଜାମିନ ପାଇଁ ଆବେଦନ କରିଥିଲେ ଗୋବିନ୍ଦ ସାହୁ, ଆବେଦନ କରିଥିଲା। ତେବେ ବହୁ ଚର୍ଚ୍ଚିତ କଳାହାଣ୍ଡି ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଜାମିନ ମିଳିଛି। 2 ସପ୍ତାହର ଜାମିନ ମିଳିଥିବା କଥା ବର୍ତ୍ତମାନ ସମୟରେ ଆସୁଛି। 2 ସପ୍ତାହ ସର୍ତ୍ତମୂଳକ ଅନ୍ତରୀଣ ଜାମିନ ଦେଇଛନ୍ତି ହାଇକୋର୍ଟ। ସ୍ତ୍ରୀ ଓ ପୁଅଙ୍କର ଚିକିତ୍ସା ପାଇଁ ଅନ୍ତରୀଣ ଜାମିନ ପାଇଁ ଆବେଦନ କରିଥିଲା ଗୋବିନ୍ଦ ସାହୁ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦକୁ ବର୍ତ୍ତମାନ ଜାମିନ ମିଳିଛି। ବହୁଚର୍ଚ୍ଚିତ କଳାହାଣ୍ଡି ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଜାମିନ ମିଳିଥିବାର ଖବର ବର୍ତ୍ତମାନ ସମୟରେ ଆସୁଛି। ହାଇକୋର୍ଟରୁ ତାଙ୍କୁ ଜାମିନ ମିଳିଛି। 2 ସପ୍ତାହ 14 ଦିନର ସର୍ତ୍ତମୂଳକ ଜାମିନ ତାଙ୍କୁ ମିଳିଛି। ସ୍ତ୍ରୀ ଓ ପୁଅଙ୍କର ଚିକିତ୍ସା ପାଇଁ ସେ ଜାମିନ ପାଇଁ ଆବେଦନ କରିଥିଲେ। ତାଙ୍କ ଆବେଦନକୁ ଦୃଷ୍ଟିରେ ରଖି ହାଇକୋର୍ଟ ତାଙ୍କୁ 2 ସପ୍ତାହ ସର୍ତ୍ତମୂଳକ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। 14 ଦିନ ପାଇଁ ସେ ଜେଲରୁ ମୁକୁଳିବେ। ତାଙ୍କୁ ଜାମିନ ମିଳିଛି, ଅନ୍ତରୀଣ ଜାମିନ ମିଳିଛି। 14 ଦିନ ପରେ ପୁଣି ହାଜର ହେବେ। ତେବେ 2 ସପ୍ତାହର ଜାମିନ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ମିଳିଛି। କଳାହାଣ୍ଡି ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଭାବରେ ଗୋବିନ୍ଦ ସାହୁକୁ ଗିରଫ କରାଯାଇଛି। ଗୋବିନ୍ଦ ସହିତ ରାଧେ ମଧ୍ୟ ଗିରଫ ହୋଇଛି। ତେବେ ବର୍ତ୍ତମାନର ଏହି ଖବର, ଗୋବିନ୍ଦ ସାହୁଙ୍କୁ 2 ସପ୍ତାହ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ସ୍ତ୍ରୀ ଓ ପୁଅର ଚିକିତ୍ସା ପାଇଁ ଅନ୍ତରୀଣ ଜାମିନ ମାଗିଥିଲେ ଗୋବିନ୍ଦ। ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତକୁ 2 ସପ୍ତାହର ଅନ୍ତରୀଣ ଜାମିନ ମିଳିଛି। କଣ ପାଇଁ ଏବଂ କେଉଁଥିପାଇଁ ସେ ଆବେଦନ କରିଥିଲା ଏବଂ ଏବେ ଜାମିନ କେତେ ଦିନ ପାଇଁ ମିଳିଛି, ଏହାପରେ କଣ ହେବ?
ଦେଖନ୍ତୁ, ତାଙ୍କ ପକ୍ଷରୁ ତାଙ୍କର ସ୍ତ୍ରୀ ଏବଂ ତାଙ୍କ ପୁଅ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ନାହିଁ ଏବଂ ତାଙ୍କୁ ମେଡିକାଲ ଆଟେନସନ ଆବଶ୍ୟକତା ରହିଛି। ତାଙ୍କ ପରିବାରରେ ଆଉ କେହି ନାହାନ୍ତି, ତେଣୁ ସିଏ ତାଙ୍କର ହିଁ ଚିକିତ୍ସା କରାଇବେ। ତେଣୁ ଡାକ୍ତରଙ୍କ କତିକି ନେବେ ବା ଯୋଉ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ନାହିଁ, ତାଙ୍କର ଚିକିତ୍ସା କରାଇବା ଲାଗି ସେଇକୁ ଆଧାର କରି ସେ ଜାମିନ ପାଇଁ ଚାହିଁଥିଲେ। ଏବଂ ଯେତେବେଳେ ଅନ୍ତରୀଣ ଜାମିନ ପାଇଥିଲେ, କୋର୍ଟ ତାଙ୍କର ସମସ୍ତ ପକ୍ଷକୁ ଗ୍ରହଣ କଲା ପରେ ତାକୁ ଅନେକ ସର୍ତ୍ତ ମଧ୍ୟ ରଖିଛନ୍ତି। ସେଇ ସର୍ତ୍ତ ଆଧାରରେ ତାଙ୍କୁ ଜାମିନ ଦିଆଯାଇଛି ଏବଂ 2 ସପ୍ତାହ ପାଇଁ ଜାମିନ ଦେଇଛନ୍ତି। ଯେଉଁ ଦିନଠାରୁ ସେ ତାଙ୍କର ସମସ୍ତ ସର୍ତ୍ତ ପୂରଣ କରି ଜାମିନରେ ବାହାରିବେ, ସେଇଠାରୁ 2 ସପ୍ତାହ ପର୍ଯ୍ୟନ୍ତ ସେ ଜାମିନରେ ରହିବେ ଏବଂ ତା ପରବର୍ତ୍ତୀ ସମୟରେ 2 ସପ୍ତାହ ପୂରଣ ହେଲା ମାତ୍ରେ ସେ ପୁନର୍ବାର ଆସିକି ନିମ୍ନ ଅଦାଲତଙ୍କ ନିକଟରେ ସରେଣ୍ଡର କରିବେ। ବାକି ଯୋଉ କଥା ରହୁଥିଲା, ଆପଣ ପଚାରୁଥିଲେ ୟା ପରବର୍ତ୍ତୀ ଅବସ୍ଥା କଣ, କାରଣ ଦେଖନ୍ତୁ, ଏଇଟା ଗୋଟେ ଅନ୍ତରୀଣ ଜାମିନ, ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ କାରଣ ପାଇଁ, ନିର୍ଦ୍ଦିଷ୍ଟ ସମୟ ସୀମା ପାଇଁ ଏ ପ୍ରକାର ଜାମିନ ମିଳିଥାଏ। କିନ୍ତୁ ଏହାର ଅର୍ଥ ୟା ପରବର୍ତ୍ତୀ ସମୟରେ ଯୋଉ 2 ସପ୍ତାହ ଶେଷ ହେବା ମାତ୍ରେ ସେ ପୁନର୍ବାର ଆସିବେ ଏବଂ ଯୋଉ ନିମ୍ନ ଅଦାଲତ ରହିଛି ସେଠାରେ ତାଙ୍କୁ ଆତ୍ମସମର୍ପଣ କରିବେ। ସମର୍ପଣ କଲା ପରେ ତାଙ୍କର ଯାହାର ପ୍ରକ୍ରିୟା ଜାରିଛି ଏବଂ ତାଙ୍କ ଯୋଉ ନିୟମିତ ଜାମିନର କଥା କୁହାଯାଏ, ନିୟମିତ ଜାମିନର ପ୍ରକ୍ରିୟା ମଧ୍ୟ ଜାରି ରହିବ। କିନ୍ତୁ ଏଇ ଯୋଉ ଜାମିନ ଆଜି ଦିଆଯାଇଛି, କେବଳ ଅନ୍ତରୀଣ ଜାମିନ, କାରଣ ତାଙ୍କର ସ୍ତ୍ରୀ ଏବଂ ପୁଅ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥାର ପରୀକ୍ଷା କରିବା ଲାଗି ଏବଂ ସେମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଲାଗି।
ଏଇ ଯୋଉ ସର୍ତ୍ତମୂଳକ ଜାମିନ ଗୌତମ ମିଳିଛି ହାଇକୋର୍ଟରୁ, କଣ କଣ ସର୍ତ୍ତ ରହିଛି?
ଦେଖନ୍ତୁ, ସର୍ତ୍ତ ସ୍ୱରୂପ ଯେହେତୁ ଗୋଟେ ସେତେବେଳେ ବହୁତ ସେନ୍ସେସନ ହେଇଥିଲା ଯେ ସାକ୍ଷୀମାନଙ୍କୁ ଇଏ ଜଣେ ପ୍ରଭାବଶାଳୀ ନେତା ବୋଲି କୁହାଯାଉଥିଲା, ରାଜନେତା ବୋଲି କୁହାଯାଉଥିଲା, ଲୋକ ଗରିବ ବଡ ବଡ ରାଜନେତାଙ୍କ ସହିତ ସମ୍ପର୍କ ଥିଲା, ପ୍ରଭାବଶାଳୀ ଲୋକ ଥିଲେ। ତେଣୁ ଏଇ ଦୃଷ୍ଟିରୁ କାଳେ ହୁଏତ ଯୋଉମାନେ ସାକ୍ଷୀ ଅଛନ୍ତି ସେମାନଙ୍କୁ ପ୍ରଭାବିତ କରିବେ, ସେ ପ୍ରକାର ନ କରିବା ଲାଗି ସର୍ତ୍ତ ରଖିଛନ୍ତି ଏବଂ ତଦନ୍ତରେ ତଦନ୍ତକାରୀ ଅଧିକାରୀ ଯେତେବେଳେ ଚାହିଁବେ ତାଙ୍କ ନିକଟରେ ସେ ହାଜର ହେବେ, ଏ ପ୍ରକାର ସର୍ତ୍ତ ରଖିଛନ୍ତି। ତେବେ ଯଦି ଦେଖିବା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ କୋର୍ଟ ଯେତେବେଳେ ଏକୁ ଜାମିନ ପାଇଁ ସେମାନେ କହିଥିଲେ, ସରକାରୀ ଓକିଲଙ୍କ ପକ୍ଷରୁ ଏକୁ ଦୃଢ ଭାବରେ ବିରୋଧ କରାଯାଇଥିଲା ଏବଂ ଏଇ ଦୃଷ୍ଟିରୁ କୁହାଯାଇଥିଲା ଯେ ଯଦି ସେ ବାହାରକୁ ଆସନ୍ତି, 15 ଦିନ ପାଇଁ ହଉ ବା 7 ଦିନ ପାଇଁ ହଉ, ନିଶ୍ଚିତ ଭାବେ ସାକ୍ଷୀମାନଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ କରିବେ।
ସବୁ ପରେ ଏବେ 2 ସପ୍ତାହ ପାଇଁ ଅନ୍ତରୀଣ ଜାମିନ ମିଳିଛି ହାଇକୋର୍ଟରୁ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ। ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ସୂଚନା ପାଇଁ। ଗୌତମ ପଣ୍ଡା ଆମର କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ଆମକୁ ଦେଉଥିଲେ ବାବଦରେ।